ଅଭିନୟରୁ ବ୍ରେକ୍ ନେଇ ଆଶ୍ରମରେ ପହଞ୍ଚିଲେ ସାମନ୍ଥା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ କରୁଛନ୍ତି ଅଭିନେତ୍ରୀ। ଚଳଚ୍ଚିତ୍ର ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ବର୍ତ୍ତମାନ କାମରୁ ବିରତି ନେଇ ତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଛନ୍ତି। ପ୍ରକୃତରେ ଅଭିନେତ୍ରୀ ମାୟୋସିଟିସ୍ ନାମକ ଏକ ରୋଗରେ ପୀଡ଼ିତ ଥିଲେ। ଏହାର ଚିକିତ୍ସା କରିବା ପାଇଁ ଅଭିନୟରୁ ବିରତି ନେଇଥିଲେ। ଏହି ସମୟରେ ସାମନ୍ଥା ନିକଟରେ ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁଙ୍କ ଈଶା ଫାଉଣ୍ଡେସନ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ଧ୍ୟାନ କରୁଥିବା ଦେଖାଯାଇଥିଲା। ଅଭିନେତ୍ରୀଙ୍କ ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଏବେ ବହୁତ ଭାଇରାଲ ହେବାରେ ଲାଗିଛି। ସାମନ୍ଥା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଚାରୋଟି ଫଟୋ ଏବଂ ଦୁଇଟି ଭିଡିଓ ସେୟାର କରିଛନ୍ତି। ପ୍ରଥମ ତିନୋଟି ଫଟୋରେ ଅଭିନେତ୍ରୀ ଈଶା ଫାଉଣ୍ଡେସନର ଆଶ୍ରମରେ ବସି ଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ସଦ୍ଗୁରୁଙ୍କ ଫଟୋ ମଧ୍ୟ ସେହି ଭିତରେ ରହିଛି। ଏହି ସମୟରେ ଅନେକ ଲୋକ ମଧ୍ୟ ତାଙ୍କ ସହିତ ଅନ୍ୟ ଫଟୋରେ ବସିଥିବା ନଜର ଆସିଛନ୍ତି। ଫଟୋଗୁଡ଼ିକ ସେୟାର କରି ସାମନ୍ଥା କ୍ୟାପସନରେ ଲେଖିଛନ୍ତି ଯେ, କିଛି ସମୟ ପୂର୍ବରୁ ମୁଁ କୌଣସି ଚିନ୍ତା ନକରି କିଛି ସମୟ ପାଇଁ ବସିଥିଲି। ଏହା ଅତ୍ୟନ୍ତ କଷ୍ଟକର, କିନ୍ତୁ ଆଜି ମୁଁ ଧ୍ୟାନ କରୁଥିଲି। ଏହା ମୋତେ ଭିତରୁ ଶକ୍ତି ଦେଉଥିଲା। ଏହା ମୋତେ ଶାନ୍ତ ମଧ୍ୟ କରୁଥିଲା। ମୋର ଚିନ୍ତାଧାରା ସ୍ପଷ୍ଟ ହେବାରେ ଲାଗିଲା। କିଏ କେବେ ଭାବିନଥାନ୍ତି ଯେ ଏତେ ସରଳ ଦେଖାଯାଉଥିବା ଜିନିଷ ଏତେ ଶକ୍ତିଶାଳୀ ହୋଇପାରେ। ଏହି ଫଟୋଗୁଡ଼ିକରେ ସାମନ୍ଥା ଏକ ଧଳା ସୁଟ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ବେକରେ ଫୁଲର ମାଳ, କପାଳରେ ତିଲକ। ଏହାକୁ ଦେଖି ପ୍ରଶଂସକମାନେ ସାମନ୍ଥାଙ୍କୁ ବହୁତ ପସନ୍ଦ କରୁଛନ୍ତି। କହିବାକୁ ଗଲେ ସାମନ୍ଥା ଶକୁନ୍ତଳମରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲେ, ଯେଉଁଥିରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ତେବେ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଏହି ସମୟରେ ତାଙ୍କୁ ବଲିଉଡ ତାରକା ବରୁଣ ଧାୱନଙ୍କ ସହ ଗୁପ୍ତଚର ଥ୍ରିଲର ଧାରାବାହିକ ସିଟାଡେଲରେ ଦେଖିବାକୁ ମିଳିବ। Bureau report, ରାଇଜିଙ୍ଗ Odisha.